ଡିକେ ନ୍ୟୁଜ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। Good morning. ଆଜି ହେଉଛି 6 ନଭେମ୍ବର 2019, ମଙ୍ଗଳବାର। ଆଜିର ଥିବା ସକାଳର ପ୍ରମୁଖ 20ଟି ଖବର ଉପରେ ଆମେ ନଜର ପକାଇବା। ପ୍ରତ୍ୟେକଟି ଖବର ଅତି ଆପଣଙ୍କର ଦରକାର ଏବଂ କାମର ମଧ୍ୟ। ବାଂଲାଦେଶ ଆଡ଼କୁ ମୁହାଁଉଛି ବାତ୍ୟା ବୁଲବୁଲ, ବର୍ତ୍ତିଯିବ ଓଡ଼ିଶା। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଡିପ୍ରେସନରେ ପରିଣତ ହୋଇ ଉତ୍ତର ପଶ୍ଚିମ ଦିଗକୁ ଗତି କରୁଛି। ଏବେ ଏହା ପାରାଦ୍ୱୀପଠାରୁ 890 କିଲୋମିଟର ଦକ୍ଷିଣ ପୂର୍ବ ଦିଗରେ ରହିଛି। ଆସନ୍ତା 12 ଘଣ୍ଟାରେ ଏହା ଡିପ୍ ଡିପ୍ରେସନରେ ପରିଣତ ହେବ ଏବଂ ପରବର୍ତ୍ତୀ 24 ଘଣ୍ଟାରେ, ଅର୍ଥାତ୍ 7 ତାରିଖ ସୁଦ୍ଧା ଏହା ଏକ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଭୀଷଣ ସାମୁଦ୍ରିକ ବାତ୍ୟାରେ ପରିଣତ ହେବାର ସମ୍ଭାବନା ବ୍ୟକ୍ତ କରିଛି ଭାରତୀୟ ପାଣିପାଗ ବିଭାଗ। ଏହାର ନାଁ ରଖାଯାଇଛି ବୁଲବୁଲ। ତେବେ ଏହା ଓଡ଼ିଶା ଉପକୂଳ ନ ଛୁଇଁବାର ସମ୍ଭାବନା ରହିଛି। ଏହା ଉତ୍ତର ଦିଗକୁ ଗତି କରି ଆସନ୍ତା 8 ତାରିଖ ସୁଦ୍ଧା ଏକ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହୋଇ ବାଂଲାଦେଶ ବା ମିଆଁମାର ଉପକୂଳରେ ସ୍ଥଳଭାଗ ଛୁଇଁବ। ଅନ୍ୟପକ୍ଷରେ ଆରବ ସାଗରରେ ସୃଷ୍ଟି ହୋଇଥିବା ବାତ୍ୟା ମହା ଗୁରୁବାର ପୂର୍ବାହ୍ନରେ ଗୁଜରାଟ ଉପକୂଳ ଛୁଇଁବ। ତେବେ ଏହା ସ୍ଥଳଭାଗ ଛୁଇଁବା ବେଳେ ଏହାର ଶକ୍ତି ହ୍ରାସ ପାଇଥିବ ବୋଲି ଆଇଏମ୍ଡି କହିଛି। ତୁଳସୀ କ୍ଷେତ୍ର ପାଇଁ 8.5 କୋଟି ଟଙ୍କା ମଞ୍ଜୁର କଲେ ମୁଖ୍ୟମନ୍ତ୍ରୀ ନବୀନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ାର ବିକାଶ ପାଇଁ 8.5 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ମଞ୍ଜୁର ହୋଇଥିବା ଟଙ୍କାରେ ବଳଦେବଜୀଉ ମନ୍ଦିର ଓ ବଡ଼ଦାଣ୍ଡର ବିକାଶ କାମ କରାଯିବ। ମୁଖ୍ୟମନ୍ତ୍ରୀ ମଙ୍ଗଳବାର ଭିଡ଼ିଓ କନଫରେନ୍ସିଂ ଜରିଆରେ ମନ୍ଦିର ଟ୍ରଷ୍ଟ ଏବଂ ସେବାୟତମାନଙ୍କ ସହ ଆଲୋଚନା କରିଛନ୍ତି। ଆଧ୍ୟାତ୍ମିକ ପାର୍କ, ଐତିହ୍ୟ ପୁଷ୍କରିଣୀ ଓ ଡ୍ରେନେଜ୍ ମରାମତି କାମ କରାଯିବ। ବାତ୍ୟା ବନ୍ୟା ନେଇ ଚାଷୀଙ୍କୁ ପରାମର୍ଶ, ସୁରକ୍ଷିତ ଭାବେ ଅମଳ କରନ୍ତୁ ଫସଲ। ସମ୍ଭାବ୍ୟ ବାତ୍ୟା ଓ ବନ୍ୟା ନେଇ ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ଓୟୁଏଟି ତରଫରୁ ପରାମର୍ଶ ଦିଆଯାଇଛି। ବର୍ଷା ଆସିବା ପୂର୍ବରୁ ପାଚିଲା ଧାନକୁ କାଟି ନେଇ ସୁରକ୍ଷିତ ସ୍ଥାନରେ ରଖିବାକୁ କୁହାଯାଇଛି। ସେହିପରି ବର୍ଷା ଦିନରେ କରାଯାଇଥିବା ମକାକୁ ଅମଳ କରିବା, ମୁଗ, ବିରି ଉପାଡ଼ି ନିରାପଦ ସ୍ଥାନରେ ରଖିବାକୁ କୁହାଯାଇଛି। ଗେଣ୍ଡୁ, ଗୋଲାପ ଫୁଲ ଗୁଡ଼ିକ ତୋଳି ନେବାକୁ ପରାମର୍ଶ ମଧ୍ୟ ଦିଆଯାଇଛି। ଜମିରୁ ପାଣି କାଢ଼ିବା ପାଇଁ ନାଳି କରିବା ସହିତ ନାଳି ମୁହଁ ଖୋଲା ରଖିବାକୁ ପରାମର୍ଶ ଦିଆଯାଇଛି। ବର୍ଷା ଛାଡ଼ି ଖରା ହେବା ପରେ ଧାନ ପୋକ ଲାଗିବାର ଯଥେଷ୍ଟ ସମ୍ଭାବନା ରହିଛି। ତେଣୁ ଏସବୁ ଦିଗରେ ଚାଷୀ ସତର୍କ ଅବଲମ୍ବନ କରିବା ପାଇଁ ପରାମର୍ଶ ଜାରି କରାଯାଇଛି। ଆଇପିଏଲ୍ରେ ନୋ ବଲ୍ ପାଇଁ ରହିବେ ସ୍ୱତନ୍ତ୍ର umpire. Indian premier league IPL ପରିଚାଳନା ପରିଷଦ ପ୍ରଥମ ଥର ନୋ ବଲ୍ ପାଇଁ ସ୍ୱତନ୍ତ୍ର ଅମ୍ପାୟାର ରଖିବା ନେଇ ବିଚାର ବିମର୍ଶ କରୁଛି। କାରଣ ଅତୀତରେ ଅନେକ ବିବାଦୀୟ ନିଷ୍ପତ୍ତି ଦେଖାଦେଇଛି। ଏମିତି ବୁଝାଯାଏ ଯେ ଆଇପିଏଲ୍ ମ୍ୟାଚ୍ ସମୟରେ ପାୱାର ପ୍ଲେ ସବଷ୍ଟିଚ୍ୟୁଟ୍ ବର୍ତ୍ତମାନ ଆରମ୍ଭ କରାଯିବ ନାହିଁ। କାରଣ ଚଳିତ ସପ୍ତାହର ଶେଷରେ ଆରମ୍ଭ ହେଉଥିବା ସୈୟଦ ମୁସ୍ତାକ ଅଲି ଟ୍ରଫି ରାଷ୍ଟ୍ରୀୟ ଟି-20 ଚାମ୍ପିଅନସିପରେ ଏହା ପରୀକ୍ଷା ହୋଇନପାରେ। ଦିଲ୍ଲୀ ପୁଲିସ କର୍ମଚାରୀଙ୍କ ଧର୍ମଘଟ ପ୍ରତ୍ୟାହୃତ। କର୍ତ୍ତବ୍ୟରତ ପୁଲିସ କର୍ମଚାରୀଙ୍କୁ ଓକିଲଙ୍କ ମାଡ଼ ପ୍ରତିବାଦରେ ଆଜି ଧର୍ମଘଟରେ ବସିଥିବା ଦିଲ୍ଲୀ ପୁଲିସ କର୍ମଚାରୀମାନେ ଧର୍ମଘଟ ପ୍ରତ୍ୟାହାର କରିଛନ୍ତି। ଦୋଷୀ ଓକିଲମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଲାଗି ଦିଲ୍ଲୀ ପୋଲିସର ବରିଷ୍ଠ ଅଧିକାରୀଙ୍କ ପ୍ରତିଶ୍ରୁତି ପରେ ଆନ୍ଦୋଳନରତ ପୁଲିସ କର୍ମଚାରୀମାନେ ଧାରଣା ସମାପ୍ତ କରିବା ସହ କାର୍ଯ୍ୟରେ ଯୋଗ ଦେଇଛନ୍ତି। ଶନିବାର ଦିନ ତିସ୍ ହଜାରୀ କୋର୍ଟରେ ହୋଇଥିବା ଏହି ହିଂସା ମାମଲାରେ ଗୃହ ମନ୍ତ୍ରାଳୟ ହସ୍ତକ୍ଷେପ କରିବା ପରେ ଅଭିଯୁକ୍ତ ଓ ଦୁଇ ଓକିଲଙ୍କ ବିରୁଦ୍ଧରେ ଏଫଆଇଆର୍ ଦାୟର ହୋଇଛି। ଅନ୍ୟପକ୍ଷରେ ଓକିଲଙ୍କ ଆନ୍ଦୋଳନରେ ହସ୍ତକ୍ଷେପ କରିଛି ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ। ଆନ୍ଦୋଳନ ବନ୍ଦ କରି ତୁରନ୍ତ କୋର୍ଟ କାର୍ଯ୍ୟ ଆରମ୍ଭ କରିବା ଲାଗି ବାର୍ କାଉନସିଲ୍ ପକ୍ଷରୁ ଓକିଲମାନଙ୍କୁ କୁହାଯାଇଛି। ବ୍ରଜରାଜନଗରରେ ପୁଣି ଫୁଟିଲା ଗୁଳି, ମଣ୍ଟୁ ଘୋଷଙ୍କ ମୃତ୍ୟୁ। ବ୍ରଜରାଜନଗରରେ ମଙ୍ଗଳବାର ରାତି 8:30ରେ ପୁଣି ଥରେ ଗୁଳି ଫୁଟିଛି। ଏଥିରେ ମଣ୍ଟୁ ଘୋଷ ନାମରେ ଜଣେ ଯୁବକଙ୍କ ମୃତ୍ୟୁ ଘଟିଛି। ବ୍ରଜରାଜନଗର ମୁଖ୍ୟ ବଜାରରେ ଥିବା ଏକ ଜଳଖିଆ ଦୋକାନ ଲକ୍ଷ୍ମୀ କ୍ୟାବ୍ରେ ଏହି ଗୁଳିକାଣ୍ଡ ଘଟିଛି। ଜଳଖିଆ ଦୋକାନରେ କାଉଣ୍ଟରରେ ଛିଡ଼ା ହୋଇଥିବା ବେଳେ ଏହି ଗୁଳିକାଣ୍ଡ ଘଟିଥିବା କୁହାଯାଇଛି। ଦୁଇ ରାଉଣ୍ଡ ଗୁଳି ଚାଳନା ହୋଇଥିବା ଲୋକେ କହୁଥିବା ବେଳେ ଘଟଣାସ୍ଥଳରେ ଗୋଟିଏ ଖୋକା ପଡ଼ିଥିବା ଦେଖାଯାଇଛି। ମଣ୍ଟୁର ମୁଣ୍ଡରେ ଗୁଳି ବାଜିବା ପରେ ସେ ତଳେ ପଡ଼ିଯାଇଥିଲା। ଦୁଇ ଜଣ ଯୁବକ ଏକ ବାଇକ୍ରେ ଆସି ଗୁଳି ମାରି ଫେରାର ହୋଇଯାଇଥିବା ପ୍ରତ୍ୟକ୍ଷଦର୍ଶୀ କହୁଛନ୍ତି। ପିଆଜ ଦର ଆହୁରି ବଢ଼ିବା ଆଶଙ୍କା। କାର୍ତ୍ତିକ ମାସ ଓ ଅଦିନିଆ ବର୍ଷା ଯୋଗୁଁ ଏବେ ବଜାରରେ ପନିପରିବା ଦର ଆକାଶଛୁଆଁ ହୋଇଥିବା ବେଳେ ପିଆଜ ଦର ଖାଉଟିଙ୍କୁ କନ୍ଦାଇବା ଆରମ୍ଭ କରିଛି। ପିଆଜ ଦର ଆଗକୁ ଆଗକୁ ଆହୁରି ବଢ଼ିବା ସମ୍ଭାବନା ରହିଛି। ଏହାର କାରଣ ହେଉଛି ଦେଶର ପ୍ରମୁଖ ପିଆଜ ଉତ୍ପାଦନକାରୀ ରାଜ୍ୟ ମହାରାଷ୍ଟ୍ରରେ ଅଦିନିଆ ଲଗାଣ ବର୍ଷା। ମହାରାଷ୍ଟ୍ରରେ ଏବେ ବାତ୍ୟା ପ୍ରଭାବରେ ପ୍ରବଳ ବର୍ଷା ଜାରି ରହିଛି। ଏହା ଯୋଗୁଁ ପିଆଜ ଚାଷ ପିଆଜର ଯୋଗାଣ ପ୍ରଭାବିତ ହୋଇଛି। ଏୟାର ଇଣ୍ଡିଆକୁ କିଣିପାରେ ଟାଟା। ଆର୍ଥିକ ସ୍ତରରେ ଦୁର୍ବଳ ହୋଇପଡ଼ି ବିକ୍ରି ହେବାକୁ ଯାଉଥିବା ଏୟାର ଇଣ୍ଡିଆକୁ କିଣିବା ଲାଗି ଟାଟା ଗ୍ରୁପ୍ ଆଗ୍ରହ ଦେଖାଇଛି। ଟାଟା ଗ୍ରୁପର ଅଧ୍ୟକ୍ଷ ଏନ୍ ଚନ୍ଦ୍ରଶେଖରନ କହିଛନ୍ତି ଯେ ଏୟାର ଇଣ୍ଡିଆକୁ କିଣିବା ବିଷୟରେ ବିଚାର କରିବା ଲାଗି ମୁଁ ମୋ ଟିମ୍କୁ କହିବି। ନିଜର ପୁସ୍ତକ ଡିଜିଟାଲ ନେସନର ଉନ୍ମୋଚନ ଅବସରରେ ସେ ଏହି ସୂଚନା ଦେଇଛନ୍ତି। ଯଦି କୌଣସି ନିଷ୍ପତ୍ତି ହେବ, ତେବେ ଟାଟା ସନ୍ସ ନୁହେଁ, ଭିସ୍ତାରା ଦ୍ୱାରା ନିଆଯିବ ବୋଲି ସେ ସ୍ପଷ୍ଟ କରିଛନ୍ତି। ଏୟାର ଇଣ୍ଡିଆ ଏକଦା ଟାଟା ମାଲିକାନାରେ ଥିଲା। ଏହି କମ୍ପାନୀ ସରକାରଙ୍କ ହାତକୁ ଚାଲିଯିବା ପରେ ଦୀର୍ଘ ବର୍ଷ ହେଲା ଟାଟା ଗ୍ରୁପ୍ ଆଉ ବିମାନ ଚଳାଚଳ ବ୍ୟବସାୟକୁ ଫେରିନଥିଲା। ନିକଟରେ ଏହା ମାଲେସିଆର ଏୟାର ଇଣ୍ଡିଆ ସହ ମିଶି ଏୟାର ଏସିଆ ଇଣ୍ଡିଆ ସ୍ଥାପନ କରିବା ବେଳେ ସିଙ୍ଗାପୁର ଏୟାରଲାଇନ୍ସ ସହ ମିଶି ଭିସ୍ତାରା ନାମକ ବିମାନ କମ୍ପାନୀ ସ୍ଥାପନ କରିଛି। 2 ବର୍ଷରୁ ଅଧିକ ସମୟ ବନ୍ଦ ଥିବା ଏଲ୍ଆଇସି ପଲିସିକୁ ସକ୍ରିୟ କରାଯାଇପାରିବ। ପ୍ରିମିୟମ ନ ଦେବା କାରଣରୁ କ୍ରମାଗତ 2 ବର୍ଷ କିମ୍ବା ତା'ଠାରୁ ଅଧିକ ସମୟ ପର୍ଯ୍ୟନ୍ତ ଯେଉଁ ପଲିସିଗୁଡ଼ିକ ନିଷ୍କ୍ରିୟ ହୋଇଯାଇଛି, ତାହାକୁ ଗ୍ରାହକମାନେ ପୁଣି ସକ୍ରିୟ କରିପାରିବେ ବୋଲି ଏଲ୍ଆଇସି ପକ୍ଷରୁ କୁହାଯାଇଛି।
ଏହିଭଳି 2014 ଜାନୁଆରୀ 1 ପରେ କିଣା ହୋଇଥିବା ପଲିସି ବନ୍ଦ ହୋଇଗଲେ ସେଗୁଡ଼ିକୁ ମଧ୍ୟ ସକ୍ରିୟ କରାଯାଇପାରିବ। ପ୍ରିମିୟମ ପ୍ରଦାନରେ ପ୍ରଥମେ ବିଫଳ ହେବାରୁ 2 ବର୍ଷ ଭିତରେ ପଲିସିଗୁଡ଼ିକ ସକ୍ରିୟ କରିବାର ସୁଯୋଗ ଗ୍ରାହକଙ୍କୁ ମିଳୁଥିଲା। ସେହି ବ୍ୟବସ୍ଥାରେ ପରିବର୍ତ୍ତନ ଆଣିବା ଲାଗି ବୀମା କ୍ଷେତ୍ରରେ ନିୟାମକ ସଂସ୍ଥା ଆଇଆରଡିଆଇକୁ ଏଲ୍ଆଇସି ତରଫରୁ ଅନୁରୋଧ କରାଯାଇଥିଲା। ନନ୍ ଲିଙ୍କ୍ଡ ପଲିସିଗୁଡ଼ିକୁ 5 ବର୍ଷ ଭିତରେ ଏବଂ ୟୁନିଟ୍ ଲିଙ୍କ୍ ପଲିସିଗୁଡ଼ିକୁ 3 ବର୍ଷ ଭିତରେ ସକ୍ରିୟ କରାଯାଇପାରିବ। ଅକ୍ଟୋବରରେ ୟୁପିଆଇ ଭିତ୍ତିକ କାରବାର 100 କୋଟି ଟପିଲା। National Payment Corporation of India ପକ୍ଷରୁ ଘୋଷଣା କରାଯାଇଛି ଯେ 2019 ଅକ୍ଟୋବର ମାସରେ ୟୁନିଫାଏଡ୍ ପେମେଣ୍ଟ ଇଣ୍ଟରଫେସ୍ କାରବାର ପରିମାଣ 100 କୋଟି ଟଙ୍କା ମାଇଲଖୁଣ୍ଟ ଅତିକ୍ରମ କରିଛି। 2019 ଅକ୍ଟୋବରରେ 115 କୋଟି ୟୁପିଆଇ କାରବାର ହୋଇଛି। 2019 ସେପ୍ଟେମ୍ବରରେ ୟୁପିଆଇ କାରବାର ପରିମାଣ 96 କୋଟି ଟଙ୍କା ଥିଲା। ସେହିପରି 2019 ଅକ୍ଟୋବର ମାସରେ ୟୁପିଆଇ ଜରିଆରେ ମୋଟ 1,91,000 କୋଟି ଟଙ୍କାର କାରବାର ହୋଇଛି, ଯାହା 2019 ସେପ୍ଟେମ୍ବର 1.61 ଲକ୍ଷ କୋଟି ଟଙ୍କା କାରବାରଠାରୁ ଅଧିକ। ଡୋପ୍ ଟେଷ୍ଟରେ ବିଫଳ ରବିକୁମାର 4 ବର୍ଷ ବାସନ୍ଦ। ଡୋପ୍ ଟେଷ୍ଟରେ ବିଫଳ ହେବାରୁ ନୂଆଦିଲ୍ଲୀ ରାଜ୍ୟଗୋଷ୍ଠୀ କ୍ରୀଡ଼ା ସ୍ୱର୍ଣ୍ଣ ପଦକ ବିଜେତା ଭାରୋତ୍ତୋଳନ କେ ରବିକୁମାରଙ୍କୁ ନାଡା ପକ୍ଷରୁ 4 ବର୍ଷ ବାସନ୍ଦ କରାଯାଇଛି। ଫଳରେ ରବିଙ୍କ 2020 ଟୋକିଓ ଅଲିମ୍ପିକ୍ ସ୍ୱପ୍ନ ଧୂଳିସାତ ହୋଇଛି। ପ୍ଲାଟଫର୍ମକୁ ଓହ୍ଲାଇବା ପାଇଁ ତାଙ୍କୁ ଆହୁରି ତିନିଟି କ୍ରୀଡ଼ା ବର୍ଷ ଅପେକ୍ଷା କରିବାକୁ ପଡ଼ିବ। ତଥାପି ହାର ମାନିନାହାନ୍ତି ସେ। ଏବେ ବି ସେ ଅଭ୍ୟାସ ଜାରି ରଖିଛନ୍ତି। ଅଜାଣତରେ ତାଙ୍କ ଦ୍ୱାରା ହୋଇଥିବା ଭୁଲକୁ ସ୍ୱୀକାର କରିବା ସହ ଏଥିପାଇଁ ହୋଇଥିବା ବାସନ୍ଦ ଆଦେଶକୁ କୋହଳ କରିବାକୁ ସେ ନାଡା କୋର୍ଟରେ ଆବେଦନ କରିଥିବା ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଛନ୍ତି। ଜାତୀୟ କନିଷ୍ଠ ଦୌଡ଼କୁଦ ରାଜେନ୍ଦ୍ର ଓ ସବିତାଙ୍କୁ ସ୍ୱର୍ଣ୍ଣ। ଆନ୍ଧ୍ରପ୍ରଦେଶର ଗୁଣ୍ଡୁରରେ ଚାଲିଥିବା ଜାତୀୟ କନିଷ୍ଠ ଦୌଡ଼କୁଦ ପ୍ରତିଯୋଗିତାରେ ଓଡ଼ିଶା ଚମକ ଦେଖାଇଛି। ମଙ୍ଗଳବାର ଚତୁର୍ଥ ଦିବସରେ ଦୁଇଟି ସ୍ୱର୍ଣ୍ଣ ପଦକ ଜିତି ମୋଟ ପଦକ ସଂଖ୍ୟାକୁ 6ରେ ପହଞ୍ଚାଇଛି। ତୃତୀୟ ଦିବସ ସୁଦ୍ଧା ଦୁଇ ଲେଖାଏଁ ରୌପ୍ୟ ଓ କାଂସ୍ୟ ପଦକ ଜିତିଥିବା ଓଡ଼ିଶା ପାଇଁ ରାଜେନ୍ଦ୍ର ସିନ୍ଧୁ ଓ ସବିତା ଟୋପୋ ସ୍ୱର୍ଣ୍ଣ ପଦକ ଅର୍ଜନ କରିଥିଲେ। 14 ବର୍ଷରୁ କମ୍ ଟ୍ରାଏଥଲନରେ ରାଜେନ୍ଦ୍ର 1923 ପଏଣ୍ଟ ସ୍କୋର କରି ତାମିଲନାଡୁର ବି ବିଷ୍ଣୁ 1849 ଏବଂ ଆନ୍ଧ୍ରପ୍ରଦେଶର ପବନ କୁମାର ପାଙ୍ଗି 1829କୁ ପଛରେ ପକାଇ ଦେଇଥିଲେ। ରାଜେନ୍ଦ୍ରଙ୍କ ପାଇଁ ଏହା ବ୍ୟକ୍ତିଗତ ଦ୍ୱିତୀୟ ପଦକ। ପୂର୍ବରୁ ସେ ଲମ୍ବଡିଆଁରେ କାଂସ୍ୟ ପଦକ ଜିତିଥିଲେ। ଜାତୀୟ କିକ୍ ବକ୍ସିଂ ଓଡ଼ିଶା ଦଳଗତ ବିଜେତା। ପଶ୍ଚିମବଙ୍ଗର ସିଲିଗୁଡ଼ିଠାରେ ସୋମବାର ଶେଷ ହୋଇଥିବା ରୌପ୍ୟ ଜୟନ୍ତୀ ବର୍ଷ ଜାତୀୟ କିକ୍ ବକ୍ସିଂ ପ୍ରତିଯୋଗିତାରେ ଓଡ଼ିଶାକୁ ଉଲ୍ଲେଖନୀୟ ସଫଳତା ମିଳିଛି। ଓଡ଼ିଶା କନିଷ୍ଠ ବର୍ଗରେ ଦଳଗତ ବିଜେତା ଓ ବରିଷ୍ଠ ଉପକନିଷ୍ଠ ବର୍ଗରେ ଉପବିଜେତା ହୋଇଛି। ଉପକନିଷ୍ଠ ବର୍ଗରେ ବେଙ୍ଗଲ 15 ସ୍ୱର୍ଣ୍ଣ ସହିତ 53 ପଦକ ଜିତି ଶୀର୍ଷରେ ରହିଥିଲା। ଓଡ଼ିଶା 10 ସ୍ୱର୍ଣ୍ଣ, 6 ରୌପ୍ୟ ଓ 17 କାଂସ୍ୟ ସହିତ ମୋଟ 33 ପଦକ ଜିତି ଦ୍ୱିତୀୟ ସ୍ଥାନରେ ରହିଥିଲା। କନିଷ୍ଠ ବର୍ଗରେ କିନ୍ତୁ ଓଡ଼ିଶା 8 ସ୍ୱର୍ଣ୍ଣ, 5 ରୌପ୍ୟ, 4 କାଂସ୍ୟ ସହିତ ମୋଟ 17 ପଦକ ସହ ଶ୍ରେଷ୍ଠ ରାଜ୍ୟ ବିବେଚିତ ହୋଇଥିଲା। ବେଙ୍ଗଲ 6 ସ୍ୱର୍ଣ୍ଣ ସହିତ 22 ପଦକ ଜିତିଥିଲା। ବରିଷ୍ଠ ବର୍ଗରେ ଆସାମ ରାଇଫଲ୍ସ ଓଡ଼ିଶା ଯଥାକ୍ରମେ ବିଜେତା ଓ ଉପବିଜେତା ହୋଇଥିଲେ। ଆସାମ ରାଇଫଲ୍ସ 17 ସ୍ୱର୍ଣ୍ଣ ସହିତ 20 ପଦକ ଏବଂ 8 ସ୍ୱର୍ଣ୍ଣ ଏବଂ 6 ଲେଖାଏଁ ରୌପ୍ୟ ଓ 6 କାଂସ୍ୟ ସହ ମୋଟ 20 ପଦକ ଜିତି ଦ୍ୱିତୀୟ ସ୍ଥାନରେ ରହିଥିଲା। ଦିବାରାତ୍ର ଟେଷ୍ଟରେ ଧୋନି ହେବେ ଅତିଥି ଭାଷ୍ୟକାର। ଭାରତ ବାଂଲାଦେଶ ମଧ୍ୟରେ କୋଲକାତାରେ ଖେଳାଯିବାକୁ ଥିବା ପ୍ରଥମ ଦିବାରାତ୍ର ଟେଷ୍ଟ ମ୍ୟାଚ୍ରେ ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କୁ ଅତିଥି ଭାଷ୍ୟକାର ଭୂମିକାରେ ଦେଖିବାକୁ ମିଳିବ। ଇଡେନ୍ ଗାର୍ଡେନ୍ସରେ ଖେଳାଯିବାକୁ ଥିବା ଏହି ଐତିହାସିକ ଟେଷ୍ଟର ପ୍ରଥମ ଦିନ ନଭେମ୍ବର 22 ଧୋନି ଅତିଥି ଭାଷ୍ୟକାର ଭୂମିକା ତୁଲାଇବେ। ପ୍ରସାରଣ ସଂସ୍ଥା ପକ୍ଷରୁ ଏହି ଟେଷ୍ଟର ପ୍ରଥମ 2 ଦିନ ଲାଗି ଭାରତୀୟ କ୍ରିକେଟ ଦଳର ପୂର୍ବତନ ଅଧିନାୟକଙ୍କୁ ଅତିଥି ଭାବେ ନିମନ୍ତ୍ରଣ କରାଯାଇଛି। ତୃତୀୟ ଟି-20 ଇଂଲଣ୍ଡକୁ 14 ରନରେ ହରାଇଲା ନ୍ୟୁଜିଲାଣ୍ଡ। ମଙ୍ଗଳବାର ଖେଳାଯାଇଥିବା ତୃତୀୟ ଟି-20 ମ୍ୟାଚ୍ରେ ଭ୍ରମଣକାରୀ ଇଂଲଣ୍ଡ 14 ରନରେ ଘରୋଇ ନ୍ୟୁଜିଲାଣ୍ଡ ନିକଟରୁ ହାରିଯାଇଛି। କଲିନ୍ ଡି ଗ୍ରାଣ୍ଡହୋମଙ୍କ ବିସ୍ଫୋରକ ଅର୍ଦ୍ଧଶତକ ପରେ ଲୁକ୍ ଫର୍ଗୁସନ ଓ ବ୍ଲେୟାର ଟିକନରଙ୍କ ଚମତ୍କାର ବୋଲିଂ ବଳରେ ନ୍ୟୁଜିଲାଣ୍ଡ ଏହି ବିଜୟ ପାଇଛି। ଏଥିସହିତ କ୍ରମାଗତ ଦ୍ୱିତୀୟ ବିଜୟ ସହ 5 ମ୍ୟାଚ୍ ବିଶିଷ୍ଟ ଶୃଙ୍ଖଳାରେ 2-1ରେ ଅଗ୍ରଣୀ ପାଇଯାଇଛି। ଗ୍ରାଣ୍ଡହୋମ ମ୍ୟାଚ୍ର ଶ୍ରେଷ୍ଠ ଖେଳାଳି ପୁରସ୍କାର ହାସଲ କରିଛନ୍ତି। ଟସ୍ ଜିତି ଘରୋଇ ଦଳ ପ୍ରଥମେ ବ୍ୟାଟିଂ କରିଥିଲା। ବଦଳିବ ଦେଶର ଜିଡିପି ଗଣିତ। ଦେଶର ମୋଟ ଘରୋଇ ଉତ୍ପାଦ ଜିଡିପି ହିସାବ ଲାଗି ଯେଉଁ ଗଣିତ ବ୍ୟବହାର କରାଯାଉଛି, ସେଥିରେ ପରିବର୍ତ୍ତନ ଆଣିବା ଉପରେ କେନ୍ଦ୍ର ପରିସଂଖ୍ୟାନ ଓ କାର୍ଯ୍ୟକ୍ରମ ରୂପାୟନ ମନ୍ତ୍ରାଳୟ ବିଚାର କରୁଛି। ଏବେ ଏଥିପାଇଁ 2011-12କୁ ଆଧାର ବର୍ଷ ଭାବେ ଗ୍ରହଣ କରାଯାଉଛି। ତାହାକୁ ବଦଳାଇ 17-18କୁ ଆଧାର ବର୍ଷ ଭାବେ ଗ୍ରହଣ କରିବା ବିଷୟରେ ମନ୍ତ୍ରାଳୟ ଚିନ୍ତା କରୁଛି। ବିଶେଷଜ୍ଞମାନଙ୍କୁ ନେଇ ଗଠନ କରାଯାଇଥିବା ଏକ କମିଟି ଜିଡିପି ଗଣିତର ଆଧାର ବର୍ଷ ବଦଳାଇବା ଉପରେ ଆଲୋଚନା କରିଛି। 17-18କୁ ଆଧାର ବର୍ଷ ରୂପେ ଗ୍ରହଣ କରିବା ଲାଗି କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ହୋଇନାହିଁ। ଆଗାମୀ କିଛି ମାସ ଭିତରେ ଏ ନେଇ ନିଷ୍ପତ୍ତି ନିଆଯିବ। ବିଶେଷଜ୍ଞମାନେ ନୂଆ ଆଧାର ବର୍ଷକୁ ଗ୍ରହଣ କରିବା ପୂର୍ବରୁ ଆଉ କେତେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମାଗିଥିବା ଜଣାପଡ଼ିଛି। ଆରସିଇପିରେ କାହିଁକି ସାମିଲ ହେଲାନି ଭାରତ? ଆଞ୍ଚଳିକ ବ୍ୟାପକ ଅର୍ଥନୈତିକ ସହଭାଗିତା ଆରସିଇପି ମୁକ୍ତ ବାଣିଜ୍ୟ ରାଜିନାମାରେ ଭାରତ ଯୋଗଦେବ ନାହିଁ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରୋକଠୋକ୍ ମନା କରିଦେଇଛନ୍ତି। ଥାଇଲାଣ୍ଡର ବ୍ୟାଙ୍କକଠାରେ ଅନୁଷ୍ଠିତ ବୈଠକରେ ପ୍ରଧାନମନ୍ତ୍ରୀ ଏହି ଘୋଷଣା କରିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଏ ପ୍ରକାର ନିଷ୍ପତ୍ତିକୁ ବିଭିନ୍ନ ସଂଗଠନ ପ୍ରଶଂସା କରିବା ଆରମ୍ଭ କରିଦେଇଛି। ଚୀନର 7 ବର୍ଷ ତଳେ ଆରମ୍ଭ ହୋଇଥିବା ଏହି ଯୋଜନାକୁ ବାସ୍ତବ ରୂପ ଦେବା ପାଇଁ 16ଟି ସହର ରାଷ୍ଟ୍ରମୁଖ୍ୟ ମାନସ ମନ୍ଥନ କରିଥିଲେ ମଧ୍ୟ ଭାରତ ଓହରି ଆସିବାରୁ ଏହାକୁ ବଡ଼ ଧକ୍କା ଲାଗିଛି। ପ୍ରଧାନମନ୍ତ୍ରୀ ଏହି ଅବସରରେ କହିଥିଲେ, ବିଶେଷ ସମୟରେ ବ୍ୟବହାର ପାଇଁ ଗାନ୍ଧୀ ଦେଇଥିବା ମନ୍ତ୍ର କିମ୍ବା ତାଙ୍କ ନିଜର ବିବେକ ଉକ୍ତ ସଂଗଠନରେ ଯୋଗ ଦେବାକୁ ତାଙ୍କୁ ଅନୁମତି ଦେଲା ନାହିଁ। ତେବେ ଭାରତ ଏହି ମୁକ୍ତ ବାଣିଜ୍ୟ ଅଞ୍ଚଳରେ ଯୋଗ ନ ଦେବା ପଛରେ ପାଞ୍ଚଟି ବଳିଷ୍ଠ କାରଣ ଯଥା ଦେଶର ଅର୍ଥନୈତିକ ମାନ୍ଦାବସ୍ଥା, ଉଚ୍ଚ ବାଣିଜ୍ୟ ନିଅଣ୍ଟ, କୃଷି, ଶିଳ୍ପ ଓ ସେବା କ୍ଷେତ୍ରରେ ସମସ୍ୟା, ଅତୀତର ବିଫଳତା ଏବଂ ଚୀନର ଖେଳକୁ ବିବେଚନା କରାଯାଉଛି। ବୋଲଗଡ଼ରେ ନନ୍ଦିଘୋଷ ପକ୍ଷରୁ ମହାତ୍ମା ଗାନ୍ଧୀଙ୍କ 150ତମ ଜୟନ୍ତୀ। ସାଂସ୍କୃତିକ ତଥା ସାମାଜିକ ଅନୁଷ୍ଠାନ ନନ୍ଦିଘୋଷର ଏକ ସ୍ୱତନ୍ତ୍ର ବୈଠକ ଅନୁଷ୍ଠାନରେ ସଭାପତି ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ଖାରବେଳ ନଗରସ୍ଥିତ ଚିଲିକା ବିଧାୟକ ତଥା କାର୍ଯ୍ୟକାରୀ ସଭାପତି ପ୍ରଶାନ୍ତ କୁମାର ଜଗଦେବଙ୍କ ସହକାରୀ ବାସଭବନରେ ଅନୁଷ୍ଠିତ ଏହି ବୈଠକରେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ 150ତମ ଜୟନ୍ତୀ ପାଳନ ଅବସରରେ ଗାନ୍ଧୀଙ୍କ ବୋଲଗଡ଼ ସ୍ଥିତିକୁ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ପାଳନ କରିବାକୁ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ସୂଚନାଯୋଗ୍ୟ ଯେ ମହାତ୍ମା ଗାନ୍ଧୀ 1927 ମସିହାରେ ଓଡ଼ିଶା ଗସ୍ତ ଅବସରରେ ଡିସେମ୍ବର 9, 10 ଓ 11 ତାରିଖ 3 ଦିନ ଧରି ବୋଲଗଡ଼ରେ ଅବସ୍ଥାନ କରିଥିଲେ। ସେହି ଐତିହାସିକ ସ୍ଥିତିକୁ ମନେ ପକାଇ ନନ୍ଦିଘୋଷ ପକ୍ଷରୁ ସ୍ଥାନୀୟ ଜନସାଧାରଣଙ୍କ ସହଯୋଗରେ ଆସନ୍ତା ଡିସେମ୍ବର 9, 10 ଓ 11 ତାରିଖ 3 ଦିନ ଧରି ବୋଲଗଡ଼ରେ ଗାନ୍ଧୀ ମହୋତ୍ସବ ପାଳନ କରାଯିବ। ବ୍ୟାଙ୍କ ଖରାପ ପ୍ରଦର୍ଶନ କଲେ ସିଇଓଙ୍କ ଦରମା କଟିବ। ଭାରତୀୟ ରିଜର୍ଭ ବ୍ୟାଙ୍କ ପକ୍ଷରୁ ଦେଶର ଘରୋଇ ବ୍ୟାଙ୍କଗୁଡ଼ିକ କାର୍ଯ୍ୟ କରୁଥିବା ସିଇଓ ବରିଷ୍ଠ ଅଧିକାରୀଙ୍କ ଦରମା ସମ୍ପର୍କିତ ନିର୍ଦ୍ଦେଶାବଳୀରେ ସଂଶୋଧନ କରାଯାଇଛି। ବ୍ୟାଙ୍କର ପ୍ରଦର୍ଶନ ଖରାପ ହେଲେ ସିଇଓଙ୍କୁ ପ୍ରଦାନ କରାଯାଉଥିବା ବେତନକୁ କମ୍ କରାଯିବ। ବ୍ୟାଙ୍କର ପ୍ରଦର୍ଶନ ଉନ୍ନତମାନର ରହିଲେ ସିଇଓଙ୍କୁ ଅଧିକ ଦରମା ମଧ୍ୟ ଦିଆଯାଇପାରିବ ବୋଲି ରିଜର୍ଭ ବ୍ୟାଙ୍କ କହିଛି। ସିଇଓଙ୍କ ଦରମା ସମ୍ପୂର୍ଣ୍ଣ ଫିକ୍ସଡ ରହିବ ନାହିଁ, ଅତିକମରେ 50% ଭାଗ ଭାରିଏବଲ ରହିବ। ଏହି ନିୟମ 2020 ଏପ୍ରିଲ 1ରୁ ଲାଗୁ ହେବ। ନିୟମ ଲାଗୁ ହେବା ପରେ ମୋଟା ଅଙ୍କର ବେତନ ପାଉଥିବା ଘରୋଇ ବ୍ୟାଙ୍କର ସିଇଓମାନେ ପ୍ରଭାବିତ ହୋଇପାରନ୍ତି ବୋଲି କୁହାଯାଇଛି। ସର୍ବନିମ୍ନ ଭାରିଏବଲ ପେକୁ 50% ଏବଂ ସର୍ବାଧିକ 300% ଭିତରେ ରଖିବାକୁ ରିଜର୍ଭ ବ୍ୟାଙ୍କ କହିଛି। ଯଦି ବ୍ୟାଙ୍କର ପ୍ରଦର୍ଶନ ଖରାପ ହେବ, ତେବେ ସେହି ଅନୁସାରେ ସିଇଓଙ୍କ ଭାରିଏବଲ ପେ କମିବ। ଯଦି ଏନ୍ପିଏ ବିଷୟରେ ଜଣାଇବାର ବ୍ୟାଙ୍କ ତରଫରୁ କୌଣସି ତ୍ରୁଟି ହୁଏ, ତେବେ ସିଇଓଙ୍କ ଭାରିଏବଲ ପେ ଦିଆଯିବ ନାହିଁ। ନୂଆ ଅଧିକାରୀ ନିଯୁକ୍ତି ପ୍ରଦାନ କରିବା ବେଳେ ବ୍ୟାଙ୍କକୁ ବୋନସ୍ ବିଷୟରେ ଅବଗତ କରିବାକୁ ହେବ। ବ୍ଲାକ୍ ରୋଜ୍ରେ ପିଟି ହୋଇ ଡଙ୍ଗା ଓଲଟିଲା, ଅଳ୍ପକେ ବର୍ତ୍ତିଲେ 6 ମତ୍ସ୍ୟଜୀବୀ। ଦୀର୍ଘଦିନ ଧରି ବୁଡ଼ି ରହିଥିବା ବ୍ଲାକ୍ ରୋଜ୍ ଜାହାଜ ମତ୍ସ୍ୟଜୀବୀଙ୍କ ପାଇଁ ସମସ୍ୟା ସୃଷ୍ଟି କରିଛି। ଆଜି ଭୋର ସମୟରେ ଜଗତଜନନୀ ନାମକ ଏକ ମାଛଧରା ଡଙ୍ଗା ଏହି ଜାହାଜ ସହ ବାଡ଼େଇ ହୋଇ ଓଲଟି ପଡ଼ିଛି। ଏଥିରେ ଥିବା 6 ଜଣ ମତ୍ସ୍ୟଜୀବୀ ଅଳ୍ପକେ ବର୍ତ୍ତି ଯାଇଛନ୍ତି। 2009 ମସିହାରୁ ବ୍ଲାକ୍ ରୋଜ୍ ସମୁଦ୍ରରେ ବୁଡ଼ି ରହିଛି। ଏହାକୁ ଉଠାଇବା ପାଇଁ ବର୍ତ୍ତମାନ ସୁଦ୍ଧା କୌଣସି ନିଷ୍ପତ୍ତି ନିଆଯାଇ ନାହିଁ, ଯାହାକି ମତ୍ସ୍ୟଜୀବୀମାନଙ୍କ ପାଇଁ ବିପଦ ଆଣିଦେଇଛି। ଜୁଆର ନଥିବା ସମୟରେ ଜାହାଜଟି ପାଣି ଉପରକୁ ଦେଖାଯାଉଥିବାରୁ ବୋଟ୍ ଚାଳକ ସାବଧାନତାର ସହ ସେହି ଅଞ୍ଚଳକୁ ପଳାଇ ଆସୁଛନ୍ତି। ମାତ୍ର ଯେତେବେଳେ ଜୁଆର ଅଧିକ ପଡ଼ୁଛି, ଜାହାଜଟି କେଉଁ ଅଞ୍ଚଳରେ ବୁଡ଼ିଛି ତାହା ମତ୍ସ୍ୟଜୀବୀଙ୍କ ପକ୍ଷେ ଜାଣିବା ମୁସ୍କିଲ ହେଉଛି, ଯାହାର ପରିଣାମ ଜଗତଜନନୀ ବୋଟ୍ରେ ଘଟିଥିବା ମତ୍ସ୍ୟଜୀବୀମାନେ ଭୋଗିଛନ୍ତି।